ପୋଲିସ ସହିତ ଗାଁ ଦାଣ୍ଡରେ ଏକି ପ୍ରକାର ଅଜବ ଯୁକ୍ତି। ୟୁନିଫର୍ମରେ ଥାଇ ମଧ୍ୟ ଲେଡି ପୋଲିସକୁ କରିଲେ ଦୁର୍ବ୍ୟବହାର।
ଆମ ଘର ଭିତରକୁ ଆସିବେ ତମେ ଆମ
ଯା ଯା କହି ପୋଲିସକୁ ଚାକରଙ୍କ ପରି ଘର ବାରଣ୍ଡାରୁ ତଡ଼ିଦେଲେ ଗାଁ ଲୋକ। ଆଉ ଶେଷରେ ପୋଲିସ ଯିବା ପାଇଁ ମନା କରିବାରୁ ଏମିତି କିଛି କରିଲେ ଗାଁ ଲୋକ।
ଯା ତ ହଳିଆ, ଆମେ ଯା କହିବୁ। ଆଉ ଯା ଯା କଣ କହୁଛୁ?
ଆମ
ଯା ଯା କଣ କହୁଛୁ? ବ୍ୟବହାର ଶିଖିନ କି? ବ୍ୟବହାର ଶିଖିନ?
ଆମେ ଆମ ଡ୍ୟୁଟି କରିବୁ, ଆମେ କ'ଣ ତମ ଘରର ଚାକର? ଆମକୁ ହଳିଆ ପରି ଏମିତି ବ୍ୟବହାର କରୁଛ? ଆମେ ତ ତୁମ ଘରକୁ ଆସିନୁ, ଆମେ ଆମ କାମ କରିବାକୁ ଆସିଛୁ। ଯାହା ନାଁରେ ଅଭିଯୋଗ ହେଇଛି, ଆମେ ତାକୁ ନେବା ପାଇଁ ଆସିଛୁ। ତାହେଲେ ତୁମେ କିଏ ଯେ ଆମକୁ ଏମିତି ଗାଁ ମଝିରେ ଅଟକାଇ ଚାକର ପରି ବ୍ୟବହାର କରୁଛ? ତୁମେ ବୋଲି ପ୍ରଶ୍ନ ପଚାରି କଳି ଲାଗିଛନ୍ତି ପୋଲିସ ଆଉ ଗାଁ ଲୋକେ। ଗୋଟେ ଲେଡି ପୋଲିସକୁ ଇଆଡୁ ସିଆଡୁ ଗାଳି ଦେବା ସହ ଗାଁର କିଛି ଲୋକଙ୍କ ସହ ଚାଲିଛି ଯୁକ୍ତିତର୍କ। ଗାଁ ଲୋକ ଏପଟେ ମଦ ବେପାରୀ କରୁଥିବା ବେଳେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଏହି ଯୁବକ, ଯିଏକି ସବୁ ଜାଣି ମଧ୍ୟ ପୋଲିସକୁ ସେହି ଲୋକଙ୍କୁ ଧରିବାକୁ ଗଲାବେଳେ ରାସ୍ତାରେ ବାଧକ ସାଜୁଛନ୍ତି ଆଉ ପୋଲିସକୁ ଗାଳିଗୁଲଜ କରି ଗାଁ ମଝିରେ ଛିଡ଼ା କରାଇ ଦେଇଛନ୍ତି। ତେବେ ସମଗ୍ର ଦେଶରେ ଦେଶୀ ମଦ ବନ୍ଦ କରାଯାଉଥିବା ବେଳେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠାରେ ଏହି ଚୋରା ମଦ କାରବାରକୁ ଗାଁ ଲୋକ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଏହିପରି କିଛି ବେପାର ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଦେଶୀ ମଦ ରନ୍ଧା ହେଉଥିବା ସୂଚନା ପାଇଁ ଆଠଗଡ଼ ଅବକାରୀ ବିଭାଗର 7 ଜଣିଆ ଦଳ ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ କପୁରସିଂହ ଗ୍ରାମରେ ଚଢ଼ାଉ କରିବାକୁ ଯାଇଥିଲେ। ଏହା ସହିତ ଚଢ଼ାଉ ସମୟରେ ଗ୍ରାମରୁ ଦେଶୀ ମଦ ସହ 2 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଥିଲେ। ସେତେବେଳେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ କିଏ ଜାଣିଥିଲା ଆଉ ଜଣେ ମଦ ମାଫିଆକୁ ଧରିବାକୁ ଗଲେ ଏମିତି ମହଙ୍ଗା ପଡ଼ିଯିବ ବୋଲି, ଆଉ ମଝି ରାସ୍ତାରେ ସେମାନଙ୍କୁ ଏମିତି ହଳିଆ ପରି ବ୍ୟବହାର କରିବେ ବୋଲି। ହଁ ଆଜ୍ଞା, ଆଉ ଜଣେ ମଦ ବ୍ୟବସାୟୀକୁ ଗିରଫ କରିବାକୁ ଯାଉଥିବା ସମୟରେ ସାଧାରଣ ଲୋକ ଓ ଅବକାରୀ ବିଭାଗ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଆଠଗଡ଼ ଅବକାରୀ ବିଭାଗର ବଡ଼ ବଡ଼ ଅଧିକାରୀମାନେ ଥାଉ ଥାଉ ଲୋକମାନେ କାହିଁକି ଲେଡି ଅଧିକାରୀଙ୍କ ଉପରେ ଭାରି ପଡ଼ିଯାଇଥିଲେ। ଏହା ସହିତ ଏମିତି ବି କିଛି କଥା ସୂତ୍ରରୁ ଜଣାପଡ଼ିଛି ଯେ ଅବକାରୀ ବିଭାଗ କୁଆଡ଼େ ଠିକ୍ ଜାଗାରେ ଚଢ଼ାଉ ନ କରି ଜଣେ ସାଧାରଣ ଲୋକ ଘରେ ଚଢ଼ାଉ କରିବାକୁ ଲୋକେ ଅବକାରୀ ବିଭାଗକୁ ପ୍ରଶ୍ନ ପଚାରିଛନ୍ତି, ଯଦ୍ୱାରା କି ଏଥିରେ ଭୟଭୀତ ହୋଇ ପୁରୁଷ ଅଧିକାରୀଙ୍କୁ ପଛରେ ରଖି ମହିଳାଙ୍କୁ ଆଗକୁ ଛାଡୁଛନ୍ତି ଅବକାରୀ ବିଭାଗ। ତେବେ ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣା ପଡ଼ିନଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odia.